ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ମାଛର ଏକ ନୂଆ ରେସିପି, ମାଛ ଚଟପଟି। ଦେଖ, ମାଛ ନେଇଯିବା। ଗୋଟେ ଚାମଚ ଚାଉଳ ଚୁନା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଭଲ ଭାବରେ ଲୁଣ ଦେଇ ମିକ୍ସ କରିନେବା। ଏବେ ଆମେ ଗୋଟେ ପ୍ୟାନ୍ରେ ତେଲ ଗରମ କରି ତାକୁ ଭଲ ଭାବରେ ଛାଣି ନେବା। ଗୋଟେ ପଟେ ଭାଜି ହେଇଗଲା ପରେ ତାକୁ ଆମେ ଆଉ ଗୋଟେ ପଟେ ଭାଜି ନେବା। ଦୁଇ ପଟ ଭାଜି ହେଇଗଲା ପରେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବା। ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ଫୁଟଣ, ପିଆଜ, ଦୁଇଟି ତେଜପତ୍ର ଦେଇ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ ପାଇଁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଭଲ ଭାବରେ ଦେଇ ମିକ୍ସ କରିନେବା। ଟମାଟୋ ଦେଇ ଭଲ ଭାବରେ ଘାଣ୍ଟି ନେବା। ଏଥିରେ ଟମାଟୋ ସସ୍ ଟିକେ ଦେଇଦେବା। 5 ମିନିଟ୍ ପାଇଁ ତାକୁ ସିଝିବାକୁ ଦେବା। 5 ମିନିଟ୍ ହେଇଗଲା ପରେ ଟମାଟୋକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ସେଥିରେ ରଖିଥିବା କସ୍ତୁରୀ ମେଥିକୁ ପକାଇ ନେବା, ମାଛ ଦେଇଦେବା ଆଉ ଭଲ ଭାବରେ ଆଉ ଟିକେ ଭାଜି ନେବା। ଆଉ ଏବେ ପ୍ରସ୍ତୁତ ହେଇଗଲା ଆମର ଅତି ସୁଆଦିଆ ମାଛ ଚଟପଟି। ଧନ୍ୟବାଦ ସମୟ ଦେଇଥିବାରୁ।